डीओपी साहब ऐसे कर देते।
ବାବାର କଟୋରୀ ହେଇଗଲା।
Hello, good morning and welcome to my YouTube channel. ତ ଆଜି ମୁଁ ମୋର ପୁରା ହୋଲ୍ ଡେର ବ୍ଲଗ୍ ଆପଣଙ୍କ ସହିତ ସେୟାର କରିବି from morning to night, and ବହୁତ ହି ଅନପ୍ଲାନ୍ଡ ଜିନିଷ ସବୁ ହେଇଛି। ତ ଫର୍ଷ୍ଟ ଆମେ ଷ୍ଟାର୍ଟ କରିବା। ମୁଁ ମୋର ରୁମ୍କୁ ସବୁବେଳେ କ୍ଲିନ୍ ରଖେ ଆଣ୍ଡ ନିଜ ଜିନିଷର କେୟାର ନିଜେ ନିଏ, so this is it. Then ତାପରେ ଓରାଲ୍ କେୟାର, ଫେସ୍ର କେୟାର, ସକାଳୁ ସମସ୍ତେ ଯାହା କରନ୍ତି ଆଜ୍ ୟୁଜୁଆଲ୍। ଆଣ୍ଡ ଟି, ଛତିଶଗଡ଼କୁ ଆସିବା ପରେ ମୋର ଗୋଟେ ଆଦତ ହେଇଯାଇଛି, ମୁଁ ସବୁବେଳେ ଚାହା ପିଉଛି ଆଣ୍ଡ ବହୁତ ଫ୍ରେଶ୍ ବି ଲାଗୁଛି ଆକ୍ଚୁଆଲି ଚାହା ପିଇବା ପରେ। ସୋ ୟେସ୍, ଯେଉଁଟା ବି ମୋର ସବୁ ଓରାଲ୍ କେୟାର ଥିଲା, ଫ୍ରେଶ୍ ହେବାର ଥିଲା, ମୁଁ ହେଇସାରିଛି। ଆଣ୍ଡ ଏଇଟା ହେଉଛି ଛାତ ଉପରଟା। Can you see the vibe? ଏତେ ସୁନ୍ଦର ଲୋକେସନ୍, ପୁରା ସୋସାଇଟି ଭିତରେ। This is a home. ଏବେ ହଲକା ସା ୱାର୍କଆଉଟ୍ କରିବା because Yes, ମୁଁ ଏବେ ଏଠି ତ ଜିମ୍ କଣ୍ଟିନ୍ୟୁ କରିପାରିବିନି। ମୁଁ ସେମିତିରେ ବି ଜିମ୍କୁ ବହୁତ ଠକେ। ତାପରେ ମୋତେ ବହୁତ ସାରା କମେଣ୍ଟ ଆସୁଛି, "ଦିଦି ମୋଟି ହେଇଗଲେଣି, ଦିଦି ମୋଟି ହେଇଗଲେଣି।" So I have to lose my weight, so चलो वर्कआउट कर। So these are some common exercises ଯେଉଁଟାକି ଆପଣମାନେ ୱିଦାଉଟ୍ ଏନି ଇକ୍ୱିପମେଣ୍ଟସ୍ କରିପାରିବେ ଘରେ, ଛାତ ଉପରେ, କେଉଁଠି ବି, ଯେଉଁଦ୍ୱାରା କି ଆପଣଙ୍କୁ ବହୁତ ବେନିଫିଟ୍ସ ବି ମିଳିବ ଆଣ୍ଡ ଫ୍ରେଶ୍ ଫିଲ୍ ହେବ। ମୁଁ ମୋର ସାୱାର ରୁଟିନ୍ ଅଲରେଡ଼ି ଫିନିଶ୍ କରିସାରିଛି। ଏବେ ମୁଁ ମୋର ଫେସ୍ କେୟାର ନେବି, ଯେଉଁଥିରେ କି ମୁଁ ୟୁଜ୍ କରିବି ଆକ୍ୱାଲୋଜିକାର ନ୍ୟୁ ଲଞ୍ଚ ରେଡ଼ିଏନ୍ସ ପ୍ଲସ୍, ଯେଉଁଟାକି ଆମ ସ୍କିନ୍କୁ ବହୁତ ହି ଦରକାର। ଆଣ୍ଡ ଆକ୍ୱାଲୋଜିକାର ଏଇଟା new launch with oh so light and refreshing watermelon and the wonder ingredient niacinamide that promises clear and bright skin, reduces dark spots and acne marks, controls oil production and reduce pore congestion. ତ ଫର୍ଷ୍ଟ ମୁଁ ୟୁଜ୍ କରିବି Radiance Plus Smoothie Face Wash, ଯେଉଁଟାକି gently cleanses without drying your skin, fades acne marks and dark spots. ଆକୁ ଆପ୍ଲାଏ କରିବା ବହୁତ ଇଜି। ଅଳ୍ପ ଟିକେ ଆମାଉଣ୍ଟର ନେଇକି ନିଜ ଫେସ୍ରେ ଜେଣ୍ଟଲି ମସାଜ ସର୍କୁଲାର ମୋସନରେ କରିବାର ଅଛି, ଦେନ୍ ଆକୁ ୱାଶ୍ କରିବାର ଅଛି। You can use it twice a day for best result, and ଏଇଟା ଆପଣଙ୍କର ଅଏଲ୍ ପ୍ରଡକ୍ସନକୁ ବି କଣ୍ଟ୍ରୋଲ କରିବ। ତାପରେ ମୁଁ ଆପ୍ଲାଏ କରିବି ରେଡ଼ିଏନ୍ସ ପ୍ଲସ୍ କନସେନ୍ଟ୍ରେଟ୍ ସେରମ୍, ଯେଉଁଟାକି ଆକ୍ନେ ମାର୍କ ଆଉ ଡାର୍କ ସ୍ପଟ୍ସକୁ ଫେଡ୍ କରିବ, ତା ସହିତ ଆପଣଙ୍କର ପୋର୍ସକୁ ଟାଇଟନ୍ କରିବ, ମିନିମାଇଜ୍ କରିବ ଆଣ୍ଡ ସ୍କିନ୍କୁ ବ୍ରାଇଟ୍ ଆଣ୍ଡ ରେଡ଼ିଏଣ୍ଟ କରିବ। ତା ସହିତ ୟାର ଟେକ୍ସଚର୍ ବହୁତ ହି ଲାଇଟ୍ ୱେଟ୍ ଆଣ୍ଡ ବହୁତ ହି non sticky, fragrance free and colour free ବି। ଆକୁ ବି ୟୁଜ୍ କରିବା ବହୁତ ଇଜି। ଅଳ୍ପ ଟିକେ ଆମାଉଣ୍ଟ ନେଇକି ବାସ୍ ନିଜ ଫେସ୍ରେ, ନେକ୍ରେ ବହୁତ ଭଲ ଭାବରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଆଣ୍ଡ ଆକୁ ଆପଣମାନେ ମେକଅପ୍ ପୂର୍ବରୁ ବି ଆପ୍ଲାଏ କରିପାରିବେ ସେରମ୍କୁ। ଏଇଟା ଆପଣଙ୍କ ଫେସ୍କୁ ହାଇଡ୍ରେଟେଡ୍ କରିକି ରଖିବ। ଆଣ୍ଡ ଆଫ୍ଟର ୟୁଜିଂ ଇଟ୍ ଆପଣମାନେ ଦେଖିପାରୁଥିବେ, ଏଇଟା ବିଲକୁଲ ବି ମୋ ଫେସ୍କୁ ଷ୍ଟିକି କରିନି। ବହୁତ ହି ନନ୍ ଷ୍ଟିକି ଆଣ୍ଡ ବହୁତ ହି ଭଲ ଟେକ୍ସଚର୍ ଏଇଟା ଆପଣଙ୍କର ସ୍କିନ୍କୁ ଦେବ। ଯଦି ବ୍ରାଣ୍ଡ କଥା କହିବି, then why Aqualogica Radiance Plus? Because ଏଇଟା ଗୋଟେ ଲାଇଟ୍ ଜେଲ୍ ବେସ୍ଡ ଟେକ୍ସଚର୍ରେ ଆସେ and suitable for all Indian skin and climate. ତା ସହିତ ଏଗୁଡ଼ାକ ସବୁ blend of fruits plus active, like Aqualogica comes with powerful blend of watermelon and niacinamide along with hyaluronic acid in light water based formulation to give you blemish free, non sticky, glowing and hydrated skin. ଏଇଠି ସରିନି ମୋର ସ୍କିନ୍ କେୟାର। ମୁଁ ଏବେ ୟୁଜ୍ କରିବି ରେଡ଼ିଏନ୍ସ ପ୍ଲସ୍ ଜେଲୋ ମଶ୍ଚରାଇଜର୍, ଯେଉଁଟାକି ବହୁତ ହି ଲାଇଟ୍ ଜେଲ୍ ବେସ୍ଡ ଫର୍ମୁଲାରେ ଅଛି। ଅଗେନ୍ ଏଇଟା ଆପଣଙ୍କର ଆକ୍ନେ ମାର୍କସ୍, ଡାର୍କ ସ୍ପଟ୍ସକୁ ଫେଡ୍ କରିବ, ପୋର୍ସକୁ ମିନିମାଇଜ୍ କରିବ, makes your skin bright and radiance, deeply moisturizes and hydrates your skin. ଏଇଟା ବି ଅଳ୍ପ ଟିକେ ନେଇକି ଆପଣମାନେ ନିଜ ସ୍କିନ୍ରେ ଆପ୍ଲାଏ କରିବେ all over your face and neck. ଏଇଟା ଆପଣମାନେ ଅବଭିୟସଲି ମେକଅପ୍ ପୂର୍ବରୁ ଆପ୍ଲାଏ କରିପାରିବେ ଆଜ୍ ଅ ମଶ୍ଚରାଇଜର୍। ଆ ପରେ ଆପଣମାନେ ମେକଅପ୍କୁ ବି ଲଗେଇ ପାରିବେ। ଆଣ୍ଡ ଯଦି ବ୍ରାଣ୍ଡ କଥା କହିବି, then Aqualogica has created a unique water lock technology, ଯେଉଁଥିରେ କି ସେଟା ଆପଣଙ୍କର ମଏଶ୍ଚରକୁ ସ୍କିନ୍ରେ ଲକ୍ କରିବାରେ ହେଲ୍ପ କରିବ and giving you an intense boost of hydration and refreshing glow. ଏ ସବୁଗୁଡ଼ାକ PETA approved, vegan and cruelty free, and products are clean, free from nasties like paraben, phthalate, sulfate and mineral oil. ତା ସହିତ Aqualogica not only brings back the lost water to your skin but also to the communities in need of clean water. With each purchase made through Aqualogica's website, you can help someone in need get access to clean drinking water. ୟାର ଲିଙ୍କ୍ ଆପଣଙ୍କୁ ମିଳିଯିବ ମୋର ଡିସ୍କ୍ରିପ୍ସନ୍ ବକ୍ସରେ। ଆକ୍ୱାଲୋଜିକାର ୱେବସାଇଟ୍ରୁ କିଣିଲେ ଆପଣମାନେ ମୋର କୁପନ୍ କୋଡ଼୍ ଶ୍ରଦ୍ଧା20କୁ ୟୁଜ୍ କରିକି ପାଇପାରିବେ 20% ଡିସ୍କାଉଣ୍ଟ। ତା ଛଡ଼ା ଏଗୁଡ଼ାକ ଅଦର ୱେବସାଇଟ୍ସରେ ବି ଆଭେଲେବଲ୍ ଅଛି, ଅଦର ଆପ୍ସରେ ବି ଆଭେଲେବଲ୍ ଅଛି। ଓକେ, ତ ପ୍ରେସର୍ is high. ମୋର ସ୍କିନ୍ କେୟାର ଯେତିକି କରିବାର ଥିଲା ମୁଁ କରିଦେଲି, because କାଲିଠୁ ମୋର ସୁଟିଂ ଅଛି ଆଣ୍ଡ ସେଥିପାଇଁକି ମୋର ଫେସ୍ ସ୍କିନ୍ ବହୁତ ହି ହାଇଡ୍ରେଟେଡ୍ ରହିବା ଦରକାର। That's it. Description ବକ୍ସରେ ଲିଙ୍କ୍ ଅଛି, ଜଲ୍ଦି ଯାଇକି କ୍ଲିକ୍ କରନ୍ତୁ। ନାଉ ଇଟ୍ସ ମୋର ପାଠ ପଢ଼ା time. This is my script. ପାଠ ପଢ଼ାର ବହୁତ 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 ପ୍ରେସର୍। ଆଣ୍ଡ ଏବେ ଟିକେ ୱାର୍କସପ୍ ହେବ, ଟିକେ ଛତିଶଗଡ଼ି ଲାଙ୍ଗୁଏଜ୍ର ପ୍ରାକ୍ଟିସ୍ ହେବ, ଡାଇଲଗ୍ସ ହେବ। କାଲି ଯାହା ଯାହା ସିନ୍ ଅଛି ତାର ମୁଁ ପ୍ରିପାରେସନ୍ କରିବି।
I Hope କି ମୁଁ ତାକୁ ରେକର୍ଡ଼ କରିପାରିବି। ଯଦି ରେକର୍ଡ଼ କରିବି, ଦେଖେଇବି, ଅର୍ ଏଲ୍ସ ମୁଁ ଆସିବା ପରେ ଆପଣମାନଙ୍କୁ କିଛି କିଛି ଡାଇଲଗ୍ସ ପଢ଼ିକି ଶୁଣେଇବି। ଆଣ୍ଡ ଟ୍ରଷ୍ଟ ମି, ବହୁତ ସୁନ୍ଦର ଷ୍ଟୋରି। ଓଡ଼ିଶାରେ ମୁଁ ଯେତିକି ବି କାମ କରିଛି, ଭଗବାନଙ୍କ ଦୟାରୁ ଆପଣମାନଙ୍କୁ ସବୁ ଭଲ ଲାଗିଛି। କିନ୍ତୁ ଏଇ ସିନେମାଟି କିଛି ଅଲଗା ହିଁ ଅଛି। ଏଠିକାର ଷ୍ଟୋରି, ୱାର୍କିଂ ପ୍ରୋସେସ୍ କେମିତି ଅଛି, ମୁଁ ଧୀରେ ଧୀରେ ଗୋଟେ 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 ବ୍ଲଗ୍ ମଝିରେ ମଝିରେ ପକାଉଥିବି। ସୋ ମୁଁ ଚାଲିଲି ୱାର୍କସପ୍ ପାଇଁ। ବାଇ।
ठीक है, इसके मर्म को समझा इस लाइन के।
मेरे को नहीं, बस मैं अटक रहा हूँ, ये बड़े पिताजी के पिताजी बस मेरे को नहीं समझ आया।
मेरे पिताजी बड़े पिताजी किस्म के पिताजी।
मेरे पिताजी बड़े पिताजी किस्म के पिताजी, ये ठीक है?
हाँ।
मतलब?
बारात।
हाँ। दहेज के सामान लेके ते खुदे आ गए है। मैं तो बरतिया लेके आने वाला।
दहेज के सामान लेके तो खुद आ गए, बरतिया लेके आने वाला है।
अच्छा।
अरे तो आ गया।
स्तर के इंसान, बारनिया के पैदाइश, औकात में अठन्नी और सपने में अंबानी।
ये कितने प्यार से बोल नहीं पा रही। पूजा, अरे बाबा जी, आखिर ते मोहल्ला में शिफ्ट हो गए।
तो राम राम प्रभु, आपसे हर एक का कोई काम करो।
सॉरी।
मंडल का कुछ लिखा है बोर्ड।
इसलिए मैं एक एक करो बोल रहा हूँ। सपोज कल तीन ही सीन में अगर दिन खत्म हो गया।
चुप कैसे हो गए शंकर भाई? जवाब नहीं है?
जवाब मोर करा है।
हाँ।
राम।
मोर के रुक कर।
खानदानी चाहिए।
मोला तो साला दुश्मन खानदानी चाहिए।
बस।
फिर मैं
माँ को ले लो, माँ एक्सप्रेशन दे दो।
हाँ, एक्सप्रेशन दे दो।
माँ का तो है ही नहीं अभी। जब माँ है नहीं अभी, बैठे ही रामशंकर में नहीं बैठ रहा है।
थोड़ा सा ऐसा कर तो वही है।
जरूर से आप लोग माँ
डीओपी साहब कैमरा घुमाए तो ऐसे कर देते।
अच्छा, ऐसे।
फिर वो लाइटिंग वाइटिंग चेक करेंगे ना, तो डीओपी साहब आएंगे बिल्कुल एकदम।
अरे यार। अकेलापन, अकेलापन, अकेलापन। बस स्क्रिप्ट रीडिंग ମୋର ଫିନିଶ୍ ହେଇଗଲା ଆଣ୍ଡ ମୋର ଏତିକି ହୋମୱାର୍କ ଅଛି ଯେଉଁଟାକୁ କି ମୋତେ ଫିନିଶ୍ କରିବାର ଅଛି, but I am so tired now and ସକାଳେ ମୁଁ ଖାଲି ଭେଜିଟେବଲ୍ସ, ଆପଲ୍ ଆଉ ଅଳ୍ପ ଟିକେ ଉପମା ଖାଇଥିଲି। Now it's time for lunch and ଏଇଠିକାର ଖାଇବା ବି ବହୁତ ଭଲ। ମୁଁ ଶୁଣିଥିଲି ଭଲ ନୁହଁ ବୋଲି, but it's nice. ବହୁତ ଭଲ ହିଁ ଖାଇବା ଆସେ, ଟେଷ୍ଟି ଖାଇବା ଆସେ। I will show you କି ମୁଁ କ'ଣ ଖାଇବା ପାଇଁ ଯାଉଛି। And this is my room, this is me and this is my hair. कुछ भी बोल रही हूँ मैं अभी। Then see you at lunch. ଖାଇବା ସରିଗଲା, ମମି ବାବା ଖାଉଛନ୍ତି। ଏଇଠି ଆମର ଆଣ୍ଟି ଆସନ୍ତି ସବୁବେଳେ ସଫା କରିବା ପାଇଁ ଜଣେ ଇଭିନିଂରେ। आपने खाना खाया है? हाँ। क्या खा के आए? क्या खा के आए आप?
चावल, चावल, सब्जी।
And this is the view, भाई साहब, स्काई कलर क्या दिख रहा है। तो ठीक है, ये हो गया हमारा बहुत टहलना वहलना। ଏବେ ମୁଁ ଟିକେ ରେଷ୍ଟ ନେବି ଯାଉଛି। ଶୋଇକି ଉଠିଲା ପରେ ଭାବିଛି ଟିକେ ଜିମ୍ ଯିବି ବୋଲି। Let's see. Yay! Guess what? ମୁଁ ଜିମ୍ ତ ଯାଉନି ଅବଭିୟସଲି, ମୋ ଡ୍ରେସ୍ରୁ ଆପଣମାନେ ଜାଣିପାରୁଥିବେ, ବଟ୍ ମୁଁ ଯାଉଛି ଚକରଧାନୀ ରାୟପୁରର। ଅଗେନ୍ ଗୋଟେ ବ୍ଲଗ୍ ମୁଁ ଅଲରେଡ଼ି ପକେଇଥିଲି ଯେତେବେଳେ ମୁଁ ଏକା ଆସିଥିଲି। ଆଜି ମୁଁ ଯାଉଛି ମମି ବାବାଙ୍କ ସହିତ ଆଣ୍ଡ ବହୁତ ଫନ୍ ହେବାକୁ ଯାଉଛି, ବହୁତ ମଜାମସ୍ତି ହେବାକୁ ଯାଉଛି। Let's go there. Ganesh ମନ୍ଦିର। ଷ୍ଟାଚୁ ଭଳିଆ ଅଛନ୍ତି ବାବା।
चलो मैडम, बैठना।
बाहर से, हाँ। अच्छा।
କଟୋରୀ ବାବାର କଟୋରୀ ହେଇଗଲା। ଝିଅ ଦେଖ।
जी।
देखिए सर मैडम, मैजिक वाला ट्रिक है। 1, 2, 3, राइट हैंड पर रब करेंगे, मट्टी उठा लेंगे, बोल देंगे मुर्रे। देखिए सर मैडम, वन कॉइन आया है।
वाओ।
ଦହି।
थोड़ा सा ऊपर बांधो ना भैया। मग्न है। ତ ଏଇଠି ସରିଗଲା ଆମର ସବୁ ଆକ୍ଟିଭିଟି। ସବୁଗୁଡ଼ାକ ଆକ୍ଟିଭିଟିକୁ ଆମେ ବହୁତ ହି ବଢ଼ିଆ ସେ ଏନ୍ଜୟ କଲୁ। ଏବେ ବାସ୍ ଅଛି ଡିନର୍, ରାଜସ୍ଥାନୀ ଅଥେଣ୍ଟିକ୍ ଫୁଡ଼୍ ଡିନର୍ରେ ଆମେ କରିବୁ। ସୋ ବହୁତ ବଢ଼ିଆ ହିଁ ଦିନଟା ଗଲା। ମୁଁ କିଛି ବି ପ୍ଲାନିଂ କରିନଥିଲି, ବଟ୍ ଷ୍ଟିଲ୍ ବହୁତ ହି ଭଲରେ ଗଲା। ସୋ ଲାଷ୍ଟ ଜିନିଷ ପାଇଁକି ଷ୍ଟେ ଟ୍ୟୁନ୍ଡ। ବାବା, ଅନଉନାହାନ୍ତି ଆପଣ।
ଯିବା ଅଛି ମାଣ୍ଡିଆ।